ସେଇଟା ହେଉଛି ସ୍ୱାହା ହେଲା। ତ ସ୍ୱାହୁତಂ ହବିର୍ଜୁହୋତି ଇତି ବା, ତେଣୁ ସ୍ୱାହୁତಂ ହବିର୍ଜୁହୋତି ଇତି ବା ସେ କହୁଛନ୍ତି ବା ନିଜ ଦ୍ୱାରା ଜୁହନ କ'ଣ ଏଇଟା ଜୁହ ଧାତୁ ହବି ପ୍ରଦାନ ଅର୍ଥରେ, ଯଜ୍ଞ କରିବା ଅର୍ଥରେ ନିଜ ଦ୍ୱାରା ଯେଉଁଟା କରାଯାଉଛି ତାକୁ ଯିଏ କରୁଛି ସେ ହିଁ ସ୍ୱାହା ବୋଲି କହୁଛି ହେଲା। ଏତିକି ପ୍ରକାର ନିର୍ବଚନ ଅଛି ସ୍ୱାହା ଶବ୍ଦର, ତା ମାନେ ଚାରି ପ୍ରକାର ନିର୍ବଚନ ଅଛି। ତୁମେ ଲେଖି ରଖିବ ସ୍ୱାହାର ନିର୍ବଚନ। ଆଗ ଲେଖ ସ୍ୱାହାକୃତୟଃ, ସ୍ୱାହାକୃତୟଃ ଦ୍ୱାଦଶତମା ଆପ୍ରିଦେବତା। ସ୍ୱାହାକୃତୟଃ ଦ୍ୱାଦଶତମା ଆପ୍ରିଦେବତା, ଦ୍ୱାଦଶତମା ଆପ୍ରିଦେବତା। ସ୍ୱାହା ହେଲା, ସ୍ୱାହା ଲେଖିକିନା ଲେଖ ତାର ନିର୍ବଚନ। ନମ୍ବର 1, ଏତତ୍ସୁ, ଏତତ୍ ସରି ଏତତ୍ ଅଲଗା ଅଲଗା ଲେଖିବ ୱାର୍ଡ। ଏତତ୍ ସୁ ଆହ ଇତି, ଏତତ୍ ସୁ ଆହ ଇତି, ତାକୁ ବୁଝାଅ। ସୁଷ୍ଠୁ ସମ୍ପ୍ରଦାନ ଦେବତାୟై, ସମ୍ପ୍ରଦାନ ଦେବତାୟై ଯତ୍କିଞ୍ଚିତ୍ ମନ୍ତ୍ରେଣ ଉଚ୍ୟତେ, ଯତ୍କିଞ୍ଚିତ୍ ମନ୍ତ୍ରେଣ ଉଚ୍ୟତେ ତତ୍ ସ୍ୱାହା ଇତି, ତତ୍ ସ୍ୱାହା ଇତି। ସୁହୁ, ସୁହୁ ଇନଭର୍ଟେଡରେ ଲେଖ, ସୁହୁ ଇତି ପୂର୍ବପଦಂ ତଥା ଆହ ଇତି ଉତ୍ତରପଦಂ, ଆହ ଇତି ଉତ୍ତରପଦಂ। 2 ନମ୍ବର 2, ସ୍ୱା ବାକ୍, ସ୍ୱା ବାକ୍ ଆହ ଇତି ବା, ସ୍ୱା ବାକ୍ ଆହ ଇତି ବା। ଇନଭର୍ଟେଡ ଲେଖ ତାକୁ ବୁଝେଇବା ପାଇଁ। ତଂ ସ୍ୱା ବାକ୍, ତಂ ସ୍ୱା ବାକ୍ ଅଭ୍ୟବଦତ୍, ଅଭ୍ୟବଦତ୍ ଜୁହୁଧି, ଜୁହୁଧି, ଜୁହୁଧି ଇତି। ଜୁହୁଧି ଧରେ ହର୍ଷେଇ ହେବ, ଜୁହୁଧି ଇତି। ତତ୍ ସ୍ୱାହାକାରସ୍ୟ ଜନ୍ମ, ବ୍ରାହ୍ମଣ ବାକ୍ୟ। ତତ୍ ସ୍ୱାହାକାରସ୍ୟ ଜନ୍ମ ଇନଭର୍ଟେଡ ସାର ଇତି। ଯଜ୍ଞେ ୟା ଶୋଭନା ବାକ୍ ଉଚ୍ୟତେ, ଯଜ୍ଞେ ୟା ଶୋଭନା ବାକ୍ ଉଚ୍ୟତେ ସା ସ୍ୱାହା ଇତି, ସା ସ୍ୱାହା ଇତି। ନମ୍ବର 3, ସ୍ୱଂ ପ୍ରାହ ଇତି ବା, ସ୍ୱଂ ପ୍ରାହ ଇତି ବା, ସ୍ୱଂ ପ୍ରାହ ଇତି ବା। ପ୍ରକର୍ଷେଣ यत् स्वकीयं तत् उच्यते इति। प्रकर्षेण यत् स्वकीयं तत् उच्यते देवताभ्यः इति, तत् उच्यते देवताभ्यः इति स्वाहा, देवताभ्यः इति स्वाहा। स्वम् आत्मानम् इति ସ୍ୱମ୍ ଆତ୍ମାନମ୍ ଇତି ପୂର୍ଣ୍ଣଚ୍ଛେଦ ଇନଭର୍ଟେଡରେ ଲେଖ। ତାପରେ ସ୍ୱଃ ଜ୍ଞାତୌ ଆତ୍ମନି, ଜ୍ଞାତୌ ଆତ୍ମନି ସ୍ୱಂ ତ୍ରିଷୁ ଆତ୍ମୀୟେ, ସ୍ୱಂ ତ୍ରିଷୁ ଆତ୍ମୀୟେ ସ୍ୱଃ ଅସ୍ତ୍ରିୟାମ, ଅସ୍ତ୍ରିୟାମ ଧନମ୍, ଯେଉଁଟା ସ୍ତ୍ରୀ ଧନ ନୁହଁ ତାକୁ ବି ସ୍ୱ ବୋଲି କୁହାଯାଏ। ଅସ୍ତ୍ରିୟାମ ଧନମ୍ ଇନଭର୍ଟେଡ ସାର ଇତି ଅମରକୋଷଃ, ଇତି ଅମରକୋଷଃ। ସ୍ୱ ଶବ୍ଦର ଏତେ ଗୁଡ଼ା ଅର୍ଥ ଅଛି। ନିଜକୁ ଜାଣିବା, ଆତ୍ମୀୟ ତିନି ଜଣଙ୍କୁ ଜାଣିବା, କିମ୍ବା ସ୍ତ୍ରୀର ଯାହା ଧନ ନୁହେଁ ତାକୁ ମଧ୍ୟ ସ୍ୱ ବୋଲି କୁହାଯାଏ। ନମ୍ବର 4, ସ୍ୱାହୁତଂ ହବିଃ, ସ୍ୱାହୁତಂ ହବିଃ ଜୁହୋତି ଇତି ବା, ସ୍ୱାହୁତಂ ହବିଃ ଜୁହୋତି ଇତି ବା। ସ୍ୱାହାକାରେଣ, ସ୍ୱାହାକାରಂ କୃତ୍ୱା, ଆକୁ ବୁଝାଅ, ସ୍ୱାହାକାରಂ କୃତ୍ୱା ହବିଃ ଜୁହୋତି। ତଦେବ କର୍ମ ସୁଷ୍ଠୁ ସମ୍ପାଦ୍ୟ, ତଦେବ କର୍ମ ସୁଷ୍ଠୁ ସମ୍ପାଦ୍ୟ ଅଗ୍ନୌ ଜୁହୋତି ଇତି, ଅଗ୍ନୌ ଜୁହୋତି ଇତି ଅର୍ଥଃ। ସୁଷ୍ଠୁ ହବିଷଃ ହବନାत् ସ୍ୱାହା ଇତି, ସୁଷ୍ଠୁ ହବିଷଃ ହବନାत् ସ୍ୱାହା ଇତି, ସ୍ୱାହା ଇତି। ଏବେ ସ୍ୱାହାର ପ୍ରଧାନ ସ୍ତୁତି କାଲିକି ପଢ଼ିବା, ଆଜି ସେତିକି ଥାଉ, ହେଲା। ସ୍ୱାହାର ପ୍ରଧାନ ସ୍ତୁତି ଅଛି। ଆପରେ ତାସାମ ଏଷା ଭବତି। ତାସାମ ବୋଲି କାହିଁକି କୁହାଗଲା କିଏ କହିପାରିବ? ସବୁବେଳେ ତ ତସ୍ୟୈଷା ଭବତି ବୋଲି କୁହାଯାଏ, ଏଠି ତାସାମ ବୋଲି କାହିଁକି କୁହାଗଲା? କିଏ କହିପାରିବ?
ଋକ୍ ମନ୍ତ୍ର।
ଋକ୍ ମନ୍ତ୍ର ତ ନିଶ୍ଚିତ ଭାବରେ, ଏଷା ତ ଏକ ବଚନ ଅଛି, କିନ୍ତୁ ତାସାମ ବହୁବଚନ କାହିଁକି ହେଲା? ତାସାଂ ନାମ କାସାମ, କେଉଁମାନଙ୍କର ଏଷା ପ୍ରଧାନ ସ୍ତୁତି ଭବତି?
ଦେବତା ନାମ।
କୋଉ ଦେବତା? ତାସାମ ଆପ୍ରି ଦେବତା ସମସ୍ତଙ୍କ ପାଇଁ କ'ଣ ଏଇଟା ମନ୍ତ୍ର କି?
ଆପ୍ରି ଦେବତା।
ଏଠି ତ କାହା ପାଇଁ ମନ୍ତ୍ର କୁହାଯିବ? ଏଠି ଆମେ ତ ସ୍ୱାହାକୃତୟଃ ପଢୁଛେ। କହିସାରିଲେଣି ଉତ୍ତର ଆ ଭିତରେ। ଆମେ ସ୍ୱାହାକୃତୟଃ ଦ୍ୱାଦଶ ନମ୍ବର ଆପ୍ରି ଦେବତାଙ୍କ ପାଇଁ ପଢୁଛେ। ସ୍ୱାହାକୃତୟଃଟା ଏକ ବଚନ ନା ବହୁବଚନ?
ବହୁବଚନ।
ବହୁବଚନ, ବାସ୍। ସେଇଥିପାଇଁ ସ୍ୱାହାକୃତି, କୃତିଟା ସ୍ତ୍ରୀଲିଙ୍ଗ ଏକ ବଚନ, କୃତୟଃ ବହୁବଚନ, ମତୟଃ ଭଳିଆ, ସେଥିପାଇଁ ତାସାଂ ବୋଲି କୁହାହେଲା। ହେଲା, ଆଉ ଜାଣିପାରୁନ କାହିଁକିରେ? ତାସାମ ଏଷା ଭବତି, ଏଇମାନଙ୍କ ପାଇଁ, ଏଇ ସ୍ୱାହାକୃତି ଦେବତାମାନଙ୍କ ପାଇଁକା ଏଠି ପ୍ରଧାନ ସ୍ତୁତିକୁ କୁହାଯିବ। ବୁଝିହେଲା? ତ ପଢ଼ିବା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।